ବେହେନ ତ ମୁଁ ତମର।
ମାଛକୁ ମୁଁ ମୋ କଣ୍ଟ୍ରୋଲରେ ନେବାକୁ ବାଧ୍ୟ ହେଲି after the disappointment I got from Shraddha.
Body lotion ଲଗାଉଥିଲି।
Mobile ଧରିକି କେତେ ଖାଇବ?
ଫ୍ରାଇଡ୍ ରାଇସ୍ ହେଇଯାଇଛି ରେଡି, ବଢ଼ିଆ ଦେଖାଯାଉଛି।
ଭାଜି ନ ଜାଣି ଯିଏ ମାଛର ଦୋଷ କହେ, ସେ ହେଉଛି କିଏ? କଟା ହେଇକି ରଖା ହେଇଛି। ଏପଟେ ଭାତ ଗାଳୁଛନ୍ତି ସୁକାନ୍ତ କେ ଦେହୁରୀ।
ତାପରେ ଆମ୍ବୁଲ ପଡ଼ିବ।
ଏଇ କୁକିଂ ସ୍କିଲ୍ କେମିତି ଆଉ କୋଉଠୁ ଆସିଲା?
ମୁଁ ତମଠୁ ନନଭେଜ ଶିଖିଛି।
ପଡୁଛି।
ଓ, ସୋୟା ସସ୍।
Soya sauce.
ତମର ଆମେ କଥା ଗୁଡ଼ା।
Am I looking good or am I looking good? Hello guys, ଆଜି ମୁଁ ହେଉଛି ହୋଷ୍ଟ, କିନ୍ତୁ ମୁଁ ଜାଣିପାରୁନି ଅନ୍ ହବ କୋ। ହଁ, ଆଜି ହେଉଛି ମୁଁ ହୋଷ୍ଟ ଆଉ ଆଜି ହୋଲ୍ ଡେ ଆମେ କ'ଣ ଖାଇବାକୁ ଯାଉଛୁ, ଆମେ ଦେଖେଇବାକୁ ଯାଉଛୁ। ଗାଇସ୍, ଆଜିର ରୋଷେଇଆ ହେଉଛନ୍ତି ଶ୍ରଦ୍ଧା କପୁର ସସ୍ତା ପାଣିଗ୍ରାହୀ ଆଣ୍ଡ କ୍ୟୁଟେଷ୍ଟ ଗାଏ ସୁକାନ୍ତ। ଆଉ ରେସିପି ଆଜି ଆମର କ'ଣ ହେଉଛି?
ଭାତ।
Fried rice.
ମତେ କଣ ଦେଖୁଛ?
ଆଜି ହେଉଛି ଫ୍ରାଏଡ୍ ରାଇସ୍ ବାଇ ସୁକାନ୍ତ ଆଣ୍ଡ ସୋରିଷ ଦିଆ ମାଛ ବାଇ ଶ୍ରଦ୍ଧା। ଆଉ ମୁଁ ଏଠି କିଛି ବି କରୁନି। Thank you. ଦେଖିପାରୁଥିବେ, ଆମେ ପିତ୍ତଳରେ ରୋଷେଇ କରୁ, ପିତ୍ତଳରେ ଖାଉ। ଆଜି ପାଇଁ
କିନ୍ତୁ ତମର ଆମେ କଥା ଗୁଡ଼ା।
ଆମେ ସବୁବେଳେ ମାଛ ଖାଉ।
କନଫିଡେଣ୍ଟଲି ମିଛ କେମିତି?
ମାଛ ଗୁଡ଼ା କାହିଁ ଲାଗିଗଲା? ଭଲ ମାଛ ଗୁଡ଼ା ଲାଗେନି ନା?
ଏଇଟା ଭଲ ମାଛଟା।
ନା, ଭଲ ମାଛ।
ଜିଅନ୍ତା ମାଛ। ଏଇଟା ହେଉଛି ଗ୍ରୀନ୍ ମଟର, ମୁଁ ଛଡ଼େଇଛି।
ପାଞ୍ଚଟା ଗଣି ଗଣି।
ଏଇଟା ହେଉଛି ବିନ୍ସ ଆଣ୍ଡ କ୍ୟାପ୍ସିକମ୍ ପ୍ଲସ୍ ଗାଜର।
ଫ୍ରାଇଡ୍ ରାଇସ୍ ହବ। ତମ ଛୁରୀଟା ଅସୁବିଧା ଲାଗୁଛି, ଆଉ ବଡ଼ ଛୁରୀ ବି ଅଛି ଆମର।
ଏଇଟା ହେଉଛି ବନ୍ଧାକୋବି।
ନାଇଁ, ସେଇଟା ଓହୋ।
କାଟି ଜାଣିନୁ। ଯିଏ କାଟି ଜାଣିନଥାଏ, ସେ ଛୁରୀର ଦୋଷ ଦିଏ। ଚାଲି ନ ଜାଣି ବାଟର ଦୋଷ। ଏଇଟା ହେଉଛି ମାଛ ଯୋଉଟା ଭାଜି ନ ଜାଣି ଯିଏ ମାଛର ଦୋଷ କହେ, ସେ ହେଉଛି କିଏ? ସବୁ ମାଛ ଭାଙ୍ଗି ଦେଇଛି।
ଭାଙ୍ଗିନି କିଛି ବି।
ଆଉ?
ନା, ଖାଲି ତଳେ ଟିକେ ଟିକେ ଲାଗିଛି, ଲାଗି।
ଆଉ ଟିକେ ତେଲ ଦେ।
ଆହୁରି ଦେବି?
ହଁ।
ଏଇଠି ପତ୍ରଟା ଦେଖିଲେ।
ହଁ, ତାହେଲେ ଚେଞ୍ଜ କରିଦିଅ।
ତେଲ।
ତେଲ ନାହିଁ।
ତେଲ ଅଳ୍ପ ଦେ।
କଣ କହିଲ?
ସାଇଡ୍ ବେହେନ।
ବେହେନ।
ବେହେନ ତ ମୁଁ ତମର। ରୋଷେଇ ଘରର ଅବସ୍ଥା କରନି, ତାକୁ ପାଣି
ନହେଲେ ପଶିବନି ତା ଭିତରେ। ମାଛକୁ ମୁଁ ମୋ କଣ୍ଟ୍ରୋଲରେ ନେବାକୁ ବାଧ୍ୟ ହେଲି after the disappointment I got from Shraddha.
ପାଣି।
ଭାତରେ ଆଉ ପାଣି ଲାଗିବନି?
ନାଇଁ।
ପାଣି ଲାଗିବ, ହଁ।
ସେ
ପାଣି ଦରକାର କି ଆଉ?
ମୁଁ ରୋଷେଇ ଘରକୁ ଅନଉନି, ତମାନେ ବାହାରିଲା ପରେ ଏଇଟା ସଫା ହବ।
କିଛି ଏମିତି ଦିଶୁଛି ମାଛ ମୋ ଇନଭଲଭମେଣ୍ଟ ପରେ। ହ୍ୟାଲୋ ଗାଇସ୍, DOP ମୁଁ।
ଏଥିରେ ସୋରିଷ ଅଧିକା, ଜିରା ଟିକେ, ଅଦା, ପିଆଜ ବହୁତ କମ୍, ମାନେ ଅଳ୍ପ ଟିକେ, ଆଉ ରସୁଣ, ଆଉ ଏବେ ଟିକେ ହଳଦୀ ପଡ଼ିଲା। ସୋରିଷ ତେଲରେ ଆକୁ ଫ୍ରାଏ କରାହେବ ଅଧିକା ସମୟ, ଆଉ ଟମାଟୋ ବି ପଡ଼ିଛି ମସଲା।
ଆଉ ଲଙ୍କା।
ଲଙ୍କା।
ତୁ ଗୋଟେ ଇନପୁଟ ଦେଲୁ ତୋର ନା ଲଙ୍କା।
ତାକୁ ଅଧିକା ସମୟ କୁଆଡ଼େ ଫ୍ରାଏ କରା ହବନି, ମାମା କହିଲେ। ତାକୁ ଅଳ୍ପ ସମୟ ଫ୍ରାଏ କଲା ପରେ ଏଥିରେ ପାଣି ଦେଇ ଦିଆଯିବ। ତାପରେ ଆମ୍ବୁଲ ପଡ଼ିବ, ଭୃସଙ୍ଗ ପତ୍ର ଏଇଠି ପଡ଼ିବ।
This is ଭୃସଙ୍ଗ ପତ୍ର।
ବ୍ରହ୍ମପୁର ପଟେ କଣ କୁହନ୍ତି କହିଲ?
କଡ଼ିପତ୍ତା।
ମେରସିଙ୍ଗା ପତ୍ର।
କୋଉଠି ଅଛି ଗରମ?
ମେରସିଙ୍ଗା।
ମେସିଙ୍ଗା ପତ୍ର।
ନା, ଆମର ଭେସୁଆ ପତ୍ର।
ଆମର କଡ଼ିପତ୍ତା କୁହନ୍ତି ଆଉ।
କଡ଼ି ପତ୍ତା ବୋପା, ମହାରାଷ୍ଟ୍ରରୁ ଆସିଥିବ ତୁମେ ତ। କଡ଼ି ପତ୍ର କୁହନ୍ତି। ଆଉ ପାଣି ଗ୍ଲାସଟା ଆଣିକି ଦିଅ।
पानी का ग्लास देना।
ତମେ ଖାଲି
ମୋ DOP କି କଥା? As a DOP, I can't do anything. पानी का ग्लास आ गया।
ଟିକେ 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 ରୁହ, ଟିକେ ଫ୍ରାଏ ହବ ଅଳ୍ପ ଟିକେ, ନହେଲେ କଞ୍ଚା ବାସ୍ନାଟା ରହିଯିବ ନା ମସଲାର। ଟିକେ ହାଲକା ତ ଫ୍ରାଏ କରିବାକୁ।
ଆପଣଙ୍କର ଏଇ କୁକିଂ ସ୍କିଲ୍ କେମିତି ଆଉ କୋଉଠୁ ଆସିଲା?
ଅଧା ୟୁଟ୍ୟୁବରୁ, ଅଧା ଫୋନ୍ କଲ୍ରୁ, ଶାଶୁ ମା ଆଉ ମମିର ଫୋନ୍ କଲ୍ରୁ, ଆଉ ଅଧା ଆପଣ।
ତାହେଲେ ତୁ ଗୋଟେ ମିକ୍ସ ଭେଜ୍ ଭଳିଆ, ସବୁଆଡ଼ୁ ମିଶିଯିବ।
ଯିଏ ଯୋଉଟା ଭଲ ବନାଏ, ମୁଁ ତାଠୁ ସେଇଟା ଶିଖିଛି। ତମେ ନନଭେଜ୍ ବନାଅ, ମୁଁ ତମଠୁ ନନଭେଜ୍ ଶିଖିଛି। ମମି
ତାହେଲେ ତମେ ଆଜି ମାନୁଛ ଯେ ମୁଁ ନନଭେଜ ଭଲ ବନାଏ?
ହଁ, ମୁଁ ତ କୁହେ ସବୁବେଳେ, ମୁଁ ଆଗରୁ ମାନେ
କଣ କହିଲୁ? ଗୁରୁ?
ତୋର ଗୁରୁ।
ମୁଁ ସେଲ୍ଫ
ମୋଠୁ ଦେଖ ଦେଖି ଶିଖିଛୁ।
ସେଲ୍ଫ ଟଟ୍ ମ୍ୟାନ୍ ମୁଁ।
ଏଇଟା ଯୋଉ ଟିକେ ଫୁଟିବ, ଏଥିରେ ଆମେ ଟିକେ ଆମ୍ବୁଲ ପକେଇବା।
प्याज देना भैया। ଆମ୍ବୁଲ ପଡ଼ିଯାଇଛି।
ଆମ୍ବୁଲ।
ଟେଷ୍ଟ ଏନହାନ୍ସର ହିସାବରେ।
अरे, भात दाल क्या करूं?
ହଁ, ମୁଁ ବନ୍ଦ କରିଛି, ଆଉ ଟିକେ ଫୁଟୁ ସିଏ। ଛାଡ଼ିଦିଅ। ଦେଖି ଦଉଛି କେତେ କଣ ସିଝି।
ଆଜି ସମ୍ପୂର୍ଣ୍ଣ ରୋଷେଇ ମୁଁ କରୁଛି, ଆପଣମାନେ ଦେଖିପାରୁଥିବେ।
ହଁ, ଦେଖୁଛନ୍ତି ସେମାନେ।
ଏମିତି ଏମିତି କରିକି।
ଦେଖୁଛନ୍ତି, ଦେଖୁଛନ୍ତି।
ସବୁ କିଛି ରୋଷେଇ ମୁଁ ହିଁ କଲି।
ଟିକେ ଛୁଇଁଲା, ଭାତ ହେଇଯିବଣି।
ତାତିଯିବ।
ହୁଁ, ହେଇଗଲାଣି।
ହେଲାଣି? ଏଥିରେ ଆମେ
ଦେଖିପାରୁଥିବେ, କଟା ହେଇକି ରଖାହେଇଛି ଫ୍ରାଏଡ୍ ରାଇସ୍ରେ ପଡ଼ିବା ପାଇଁ। ସ୍ୱାଦାନୁସାରେ ଲୁଣ, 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 ତିନି ଥର ଲୁଣ। ଗୋଟେ ଭାତ ଗାଳୁଛନ୍ତି ସୁକାନ୍ତ କେ ଦେହୁରୀ।
ରହ, ଧୂଆଁ ଗୁଡ଼ା ପଡୁଛି।
ଆଉ ଟିକେ ପାଣି ଦେବା ନା ଟିକେ ଶୁଖିଲା ଯୋଉ
ତମ ଉପର ଓପନ ପୋର ସବୁ କ୍ଲୋଜ ହେଇଗଲାଣି।
ଓପନ କ୍ଲୋଜ ହେଇଗଲେ ତ ଭଲ।
ଭଲ, କ୍ଲୋଜ ପୋର ଗୁଡ଼ା ସବୁ ଓପନ ହେଇଗଲାଣି।
ପାଗଳ।
ଏବେ ଆମର ଗ୍ରେଭି ଅଲରେଡି ହେଇଯାଇଛି, ଆଉ ସେଥିରେ ଆମେ ମାଛ ପକେଇବା। ମାଛ ଆମେ ଜିଅନ୍ତା ମାଛ ଆଣିଥିଲୁ। କୋଉଠୁ?
ଦୋକାନରୁ।
ଦୋକାନରୁ ଆସିଛି ଜିଅନ୍ତା ମାଛ, କିନ୍ତୁ ଏବେ ମୃତ ହେଇଯାଇଛନ୍ତି, କାରଣ ଆମେ ତାଙ୍କୁ ଭାଜି ଦେଇଛୁ। ପଡ଼ିଗଲା ଏବେ ମାଛ ଗ୍ରେଭିରେ। ଗ୍ରେଭିରେ ଏବେ ପଡ଼ିଗଲା ମାଛ।
ବେଶୀ ଝୋଳ ଦରକାର ନାହିଁ ତ ଆଉ?
ନା, ସେତିକି।
ଟିକେ ବହଳିଆ।
ଥ୍ରୀ ପିପଲ ଅଛି ନା, ଥ୍ରୀ ପିପଲ के लिए इतना काफी है।
ସେମିତିରେ ବି ଫ୍ରାଇଡ୍ ରାଇସ୍ ହଉଛି ତ।
ଏଇଟା ମୁଁ କ୍ୟାମେରା କନଷ୍ଟାଣ୍ଟଲି ରଖିଦେଲି and you can see Sukanta କେମିତି ବ୍ଲର୍ ହେଇଯାଇଛନ୍ତି।
ତମେ ସିନେମାଟିକରେ କରନି, ଭିଡ଼ିଓରେ କର।
ନା, ମୁଁ ସୁକାନ୍ତକୁ ବ୍ଲର୍ ହିଁ ରଖୁଛି, ପୁରା ପୁରାପୁରି ବ୍ଲର୍ ରଖୁଛି, ପୁରାପୁରି ବ୍ଲର୍ ସେ।
ବ୍ୟୁଟି ସଟ୍ ନଉଛ କି ତମେ ତାଙ୍କର?
ହଁ।
ହଁ।
ଏବେ ତାକୁ ମୁଁ ଫୋକସ୍ରେ ନେବି, ତତେ ବ୍ଲର୍ କରିଦେବି, ଦେଖିବୁ, କାରଣ ମୁଁ ଗୋଟେ ଡିଓପି।
ଚାଖିଲେ ଲୁଣ ଠିକ ହେଇଛି କି? ଗୋଟେ ପ୍ଲେଟ୍ ଟିକେ ଗିନାରେ କଣ ଗୋଟେ ଆଣ।
ମୁଁ ଦେଖିବି। ନୂଆ କଡ଼େଇ, ନୂଆ ରୋଷେଇ, ନୂଆ ରୋଷେଇଆ।
ନୂଆ ରୋଷେଇ ନା, ପୁରୁଣା ରୋଷେଇ।
ମୋ କାମ ସରିଗଲା, ମାଛ ମୁଁ କରିଦେଲି। ଏବେ ତମେ ଫ୍ରାଇଡ୍ ରାଇସ୍ କର, ତାପରେ ମୁଁ ଖାଇବା।
ମୁଁ ଚାଖି ଦେଇଛି, ବହୁତ ସୁନ୍ଦର ହେଇଛି ମାଛ। Thank you very much. ଏବେ ଫ୍ରାଏଡ୍ ରାଇସ୍କୁ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ଶେଫ୍। ହଁ, ରସୁଣ ପଡ଼ିଗଲା ହାଇ ଫ୍ଲେମ୍ରେ, ତାପରେ ପଡ଼ିଗଲା ଗାଜର। ମାଇ ଗଡ୍, ଗାଜର ଓ।
ଚଉକାଟେ ମିଳେ।
ତାପରେ କ୍ୟାପ୍ସିକମ୍। ଯେତେବେଳେ କି ଆମେ କାମ କରୁଛୁ, ଆଉ ଜଣେ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ମାଇ ଗଡ୍, ଇଏ ତ ଏଠି ରିଲ୍ ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ ବନ୍ଦ କରି ଥୋଇଦେଲେ।
ବଡି ଲୋସନ ଲଗାଉଥିଲି।
ମୋବାଇଲ ଧରିକି।
ତାପରେ ମୁଁ
ଧରା ପଡ଼ି ଯାଇଛନ୍ତି ଶ୍ରଦ୍ଧା କପୁର ଶସ୍ତା ପାଣିଗ୍ରାହୀ ରିଲ୍ ଦେଖୁ ଦେଖୁ। କାଟିଲେଣି, ଶୋଇପଡ଼ିଆ।
ଫ୍ରାଇଡ୍ ରାଇସ୍ ହେଇଯାଇଛି ରେଡି।
ରେଡି ହେଇଯାଇଛି ଫ୍ରାଏଡ୍ ରାଇସ୍।
ବଢ଼ିଆ ଦେଖାଯାଉଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ।
ୱାଓ, ଏଟା କ'ଣ ହବ? ରାଇତା।
ହଁ।
ଦହି ରାଇତା। This is fried rice. ବଢ଼ିଆ ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ପୁରା।
କାକୁଡ଼ି ଏଠି ଅଛି।
ଆର ପ୍ଲେଟଟା ଦେଲୁ।
ଏଟା ହବ ରାଇତା। ଆଉ ରାଇତା ହଉ, ବସ।
ହ୍ୟାଲୋ ଗାଇସ୍, ରେଡି ହେଇଯାଇଛି ଖାଇବା। ଖାଇବା ହେଇଯାଇଛି ରେଡି। ବଢ଼ିଆ ଲାଗୁଛି। ମୁଁ କରିଛି ସବୁ।
ମୁହଁଟା ଦେଖିଲା।
ଓନ୍ଲି ସଞ୍ଜୀବ କପୁର।
ସନ୍ଦୀପ।
ସନ୍ଦୀପ କପୁର।
କେମିତି ଲାଗୁଛି ଫ୍ରାଇଡ୍ ରାଇସ୍?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ କରିଛି।
କେମିତି କ'ଣ କରାହେଲା ପ୍ରୋସେସଟା ଟିକେ କହିଦିଅ।
ପ୍ରୋସେସଟା ହେଲା, ସବୁ ପନିପରିବା କାଟିଦେବା। ଭାତକୁ ଆଗ ଯେମିତି ବିରିୟାନୀ ଯେମିତି ଫ୍ରାଏ କରନ୍ତି, ମାନେ ବିରିୟାନୀ ଯେମିତି ଗାଳା ହୁଏ, ସେମିତି ଗାଳିଦେବା। ତାପରେ
ତାପରେ?
ଯେତିକି ପରିବା କାଟିଥିବା ତାକୁ ଭାଜି ଦେଇକି ସେଇଠି ଭାତ ପକେଇଦେବା।
ମସଲା ଫସଲା କିଛି ଏକ୍ସଟ୍ରା ସ୍ପେଶାଲ?
ତା ଉପରେ ସେ କ'ଣ ଫ୍ରାଇଡ୍ ରାଇସ୍ ମସଲା ଆଉ ଭିନେଗାର ଟିକେ ଆଉ ସୋୟା ସସ୍ ଟିକେ।
ଆମର ବିରିୟାନୀ ମସଲା ପଡୁଛି।
ଗୋଳେଇଦେବା, ସରିଗଲା। ସିମ୍ପଲ।
ମାଛ ଦା ଦ
ଭାତ। ରାଇତା।
ଏଥିରେ ଖଟା ଖଟା ଫ୍ଲେଭର କେମିତି ଆସିଲା?
ଖଟା ପଡୁଛି।
ଓ, ସୋୟା ସସ୍।
Soya sauce.
ହଉ, କେମିତି ଲାଗୁଛି?
ବଢ଼ିଆ ହେଇଛି।